ସିଂହ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ। ପ୍ରଭୁ ଶ୍ରୀରାମଙ୍କର, ସୂର୍ଯ୍ୟନାରାୟଣଙ୍କର ଅଶେଷ କୃପା ପ୍ରାପ୍ତି ହେଉ। ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ଆପଣଙ୍କୁ ହାପି ନ୍ୟୁ ଇୟର୍, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସିଂହ ଲଗ୍ନର ବ୍ୟକ୍ତିମାନେ ଆପଣ ମଧ୍ୟ ଶୁଣିପାରିବେ ଆଉ ଆକୁ ବି ଫଲୋ କରିପାରିବେ। ସିଂହ ରାଶି, ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କର ଦଶମ ଗୃହରେ ଗୁରୁଦେବ ଅଛନ୍ତି। କର୍ମକ୍ଷେତ୍ରରେ ବହୁତ ଭଲ ହେବ। ଯେଉଁଟା ମନମାଳିନ୍ୟ ଥିଲା ଅଥରିଟିଙ୍କୁ ନେଇକି, ଅଫିସରେ ବସ୍କୁ ନେଇକି, ଏ ଫେବୃଆରୀ ପରେ ପରେ ଏ ସର୍ଟ ଆଉଟ୍ ହେଇଯିବ। ତାପରେ ବୃହସ୍ପତି ଚଳନ ହେବ, ମେ 14ରେ ହେବ। ଯେତେବେଳେ ହେବ, ଆପଣଙ୍କର ଏକାଦଶ ଘରକୁ ବୃହସ୍ପତି ଆସିଯିବେ। ଲୋକ ସମ୍ପର୍କରେ ଚେଞ୍ଜ ହେଇଯିବ ପୁରା। ଆପଣଙ୍କୁ ମାନ ସମ୍ମାନ ମିଳିବ, କିଛି ୱିଶ୍ ଫୁଲଫିଲ୍ ହେବ। ଆପଣ ସନ୍ତାନକୁ ନେଇକି ସୁଖ ମିଳିବ, ସନ୍ତାନଙ୍କର ଉନ୍ନତି କିଛି ହେବ, ଏକ ରିଲେସନ୍ ଆପଣଙ୍କ ଲାଇଫରେ ଆସିବ ଏ ବର୍ଷ ମେ 14 ପରେ ପରେ। ଆପଣଙ୍କର କିଛି ହଠାତ୍ କିଛି ଲାଇଫର ଚେଞ୍ଜ ହେଇଯିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି କିମ୍ବା ଏଜୁକେସନାଲ କ୍ୟାରିୟରରେ ଅଛନ୍ତି, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତି, ଆପଣଙ୍କର ଏଇ ବର୍ଷର ଆରମ୍ଭରୁ ପ୍ରାୟ ଆପଣଙ୍କୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ରାଶିର ଅଧିପତି ଫେଭରରେ ଅଛନ୍ତି। ମକରକୁ ଯିବେ କୁମ୍ଭକୁ। ଆପଣଙ୍କୁ ଯେତେବେଳେ କୁମ୍ଭକୁ ଯିବେ, ନିଜର ପାର୍ଟନର କିଛି ମିଳିଯିବେ। ପାର୍ଟନରସିପ୍ରେ ଆପଣ ଯଦି କାମ କରୁଛନ୍ତି, ସେ ଆପଣଙ୍କର ଏଇଟା କିଛି ପରିବର୍ତ୍ତନ ହେବ ମଧ୍ୟ। ବୃହସ୍ପତିଙ୍କର ଆଶୀର୍ବାଦ ମିଳୁଛି। ବୃହସ୍ପତି ଆପଣଙ୍କର ଫେଭରେବଲ୍ ପ୍ଲାନେଟରେ ଅଛନ୍ତି। ଯେତେବେଳେ ଡିସେମ୍ବର ଅକ୍ଟୋବର 18ରେ ଆସିବେ, ଦ୍ୱାଦଶକୁ ଆସିବେ, ସେତେବେଳେ ଆପଣଙ୍କର ବଡ଼ ଗୋଟେ ଲସ୍ ହେବ, ଖର୍ଚ୍ଚ ହେବ କିମ୍ବା ମେଡ଼ିକାଲକୁ ଯାଇପାରନ୍ତି, କିଛି ଗୋଟେ ହେବ ଯାଇକି ଅକ୍ଟୋବର 18 ପରେ। ଶନିଦେବ ଆପଣଙ୍କ ଗୃହକୁ ଦୃଷ୍ଟି ଦେଉଛନ୍ତି। ଶନିଦେବଙ୍କର ଦୃଷ୍ଟି ଭଲ ନୁହେଁ, ଯେଉଁଟାକି ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇଥିଲେ, କଟି ଯାଇଥିଲା କିମ୍ବା ବହୁତ ଡିଷ୍ଟର୍ବ ହେଉଥିଲେ, ସେ ଏଇଟାର କିଛି ଲିଟିଗେସନ୍ ହେଇକି ଚେଞ୍ଜ ହେଇଯିବ। ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ଅଛି, ଡିଭୋର୍ସ ହେଇଯିବ, କ୍ଲିଅର ଭାବରେ ହେଇଯିବ। ଯେତେବେଳେ ସେଇଟା ମେ 29 ପରେ ପରେ ହେଇଯିବ, ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ। ଗୋଟେ ଶିକ୍ଷା ଲାଇଫ୍ର କିଛି ଏଇ ବର୍ଷ ଆପଣଙ୍କୁ ମିଳିବ। ଶନିଦେବ ଆପଣଙ୍କର ଅଷ୍ଟମ ଗୃହକୁ ଆସୁଛନ୍ତି। ଅଷ୍ଟମ ଗୃହକୁ ଆସିଲେ ଶନିଦେବ ଦୃଷ୍ଟି ଦେଉଛନ୍ତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଦେଉଛନ୍ତି। ପଇସା ରିଲେଟେଡ଼ ବହୁତ କେୟାରଫୁଲ୍ ରହିବେ। ଯେମିତି ନାହିଁ ସେମିତି ଖର୍ଚ୍ଚ ଆପଣ କରିବେ ନାହିଁ। ଆପଣଙ୍କର ମନି ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଯେତିକି ଦରକାର ସେତିକି ଖର୍ଚ୍ଚ କରିବେ। ରାହୁଦେବ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ରାହୁଙ୍କର ଟ୍ରାନଜିଟ୍ ହେଉଛି ମେ 29 ପରେ ରାହୁ ମଧ୍ୟ ଆସିଯିବେ ଆପଣଙ୍କ ସପ୍ତମ ଗୃହକୁ। କେତୁଦେବ ଆପଣଙ୍କ ଘରକୁ ଆସିଯିବେ। ହେଲେ ଚନ୍ଦ୍ରକେତୁ ଯୋଗ ଗୋଟେ ହେବ, ଯେଉଁଟାକି ଡିଟାଚ୍ ରହିବେ, ସବୁ କରୁଥିବେ ପରିଶ୍ରମ, ଆଉ କିଏ ବାହାଦୁର ନେଇଯିବ। କିନ୍ତୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ବର୍ଷର ଆରମ୍ଭରୁ ଆପଣଙ୍କର ହାୟର ଏଜୁକେସନକୁ ନେଇକି କିଛି ଡିଷ୍ଟର୍ବ ରହିବେ। ମଙ୍ଗଳ ଆପଣଙ୍କର ଏନଭାରମେଣ୍ଟର ପ୍ରୋବ୍ଲେମ୍ ହେବ, ଗାଡ଼ି ସବୁବେଳେ ଖରାପ ହେବ, ମଙ୍ଗଳ ଗାଡ଼ିରେ ସବୁବେଳେ ଖର୍ଚ୍ଚ ହେବ, ଟ୍ରାଭେଲ୍ ମଧ୍ୟ କରିବେ, ବହୁତ ହେଲ୍ଥ ଇସ୍ୟୁର ଆସିବ। ଏସବୁ ଦୂର ହେଇଯିବ, କିଛିଟା ଦୂର ହେବ 21 ଜାନୁଆରୀ ପରେ। ପୁଣି ଏପ୍ରିଲ ବେଳକୁ କିଛି କଷ୍ଟ ମିଳିବ। ଜୁନ୍ 6ରେ ଯେତେବେଳେ ମଙ୍ଗଳ ଆପଣ ଘରକୁ ଆସିବେ, ସନ୍ତାନ ଆପଣଙ୍କ ପାଖକୁ ଆସିବେ, ସନ୍ତାନ ସୁଖ ମିଳିବ, ଆପଣଙ୍କର ବନ୍ଧୁ ସୁଖ ମିଳିବ। କିନ୍ତୁ ଗୋଟେ ଜୁନ୍ ବେଳକୁ ଆପଣଙ୍କ ଲାଇଫ୍ର ଗୋଟେ ବଡ଼ ଚେଞ୍ଜ ହେବ। କେତୁ ଆଉ ମଙ୍ଗଳଙ୍କର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଗୃହରେ। ଏଣୁ ମାଇଣ୍ଡରେ କିଛି ବହୁତ କିଛି ଚିନ୍ତାଧାରା ଆସିବ। ଆପଣଙ୍କର ପାରିବାରିକ ଲାଇଫରେ, ରିଲେସନରେ କିଏ କଟି ଯାଇପାରନ୍ତି କିମ୍ବା କାହାକୁ ଛାଡ଼ିବାକୁ ପଡ଼ିବ ଏଇ ବର୍ଷ। ବଡ଼ ଇନଭେଷ୍ଟମେଣ୍ଟ ବର୍ଷର ଆରମ୍ଭରେ କରନ୍ତୁ ନାହିଁ, ଜୁନ୍ ପରେ ପରେ କଲେ ଆପଣଙ୍କୁ ଭଲ ରହିବ, କାରଣ ଲସ୍ ହେବାର କିଛି ଅଛି। ଭାଗ୍ୟ ତ ଠିକ୍ ଭାବରେ ସାଥି ଦେବନି। ଏଇଥିପାଇଁ କି ଯେହେତୁ ଭାଗ୍ୟ ଘରର ଅଧିପତି ମଙ୍ଗଳ ନିଚରେ ଅଛନ୍ତି, କିନ୍ତୁ କର୍ମ ସାଥି ଦେବ। କର୍ମ ଘରର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରାଚାର୍ଯ୍ୟ ଯେତେବେଳେ ମାର୍ଚ୍ଚ ବେଳକୁ ଏକ୍ଜଲ୍ଟେଡ଼ ହେବେ, ଗୋଟେ ବଡ଼ କାମ ମିଳିପାରେ, ବାହାରକୁ ଯାଇପାରନ୍ତି। ଆପଣଙ୍କର ବିଜନେସ୍ ଘରର ଅଧିପତି ଶନିଦେବ, ସିଏ ବି ମଧ୍ୟ ଆସୁଛନ୍ତି, ଅଷ୍ଟମ ଘରକୁ ଆସୁଛନ୍ତି। ଆପଣଙ୍କର ଗୋଟେ ବିଜନେସ୍ର ଚେଞ୍ଜ ହେବ, ପାର୍ଟନର ଏଥରକ ଚେଞ୍ଜ ହେବେ, କିଛି ତାଙ୍କର ପରିବର୍ତ୍ତନ ହେବ କିମ୍ବା ଚେଞ୍ଜ ବି ହେଇପାରନ୍ତି। ହେଲ୍ଥ ୱାଇଜ୍ରେ ଯଦି ଦେଖିବା ଆମେ, ହେଲ୍ଥରେ ଆପଣଙ୍କର ହେଲ୍ଥ ଘରର ଅଧିପତି ହେଲେ ଶନିଦେବ। ଶନିଦେବ ଆପଣଙ୍କର ଅଷ୍ଟମକୁ ଆସୁଛନ୍ତି। 6 ଘର 8 ଘରକୁ ରହିଲେ ଏଇଟା ଗୋଟେ ରାଜଯୋଗ କୁହାଯାଏ। ଅର୍ଥ ତ ମିଳିବ, ହେଲେ ହେଲ୍ଥ ଇସ୍ୟୁ ତ ଆସିବ କିଛି। ଆପଣଙ୍କ ନିଦ ହଜିଯିବ, ନିଦ ପ୍ରୋବ୍ଲେମ୍ ହେବ, ପାଦର ପ୍ରୋବ୍ଲେମ୍ ହେବ, ବହୁତ ଟ୍ରାଭେଲ୍ କରିବେ, ଖର୍ଚ୍ଚରେ ସବୁ ବହୁତ ଖର୍ଚ୍ଚ ମଧ୍ୟ ହେଇଯିବ। ପଇସା ଆସୁଛି, ଏବେ ଚାଲିଛି କେତୁଦେବ ଅଛନ୍ତି, ଆପଣଙ୍କର ପାଟିରୁ କଡ଼ା କଥା ବାହାରୁଛି, ସେ କଥାକୁ ଚେଞ୍ଜ କରନ୍ତୁ। ପଇସା ଆସୁଛି, କୁଆଡ଼େ ଖର୍ଚ୍ଚ ହେଉଛି କିଛି ହିସାବ ପାଉନାହାନ୍ତି। ସେଥିପାଇଁକି ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ। ମଙ୍ଗଳବାର ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଗୁଜୁରାତି ଅର୍ପଣ କରିକି ତାକୁ ନିଜେ ମଧ୍ୟ ଖାଆନ୍ତୁ। ଆପଣଙ୍କର ଟ୍ରାଭେଲ୍ ଯୋଗ ତ ଅଛି, ତା ସହିତ କିଛି ଲସେସ୍ ହେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥରେ ଆପଣଙ୍କର ଯେତେବେଳେ ଜୁଲାଇରୁ ଅଗଷ୍ଟ ଭିତରେ ହେଲ୍ଥ ଇସ୍ୟୁ ଆସିପାରେ, ହାର୍ଟର ବହୁତ କେୟାର ନେବେ, ଯୋଗା ଏକ୍ସରସାଇଜ କରନ୍ତୁ। ଆପଣଙ୍କର ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆପଣ ସବୁବେଳେ ଏନର୍ଜି ନିଅନ୍ତୁ। ଯେତେବେଳେ ମାର୍ଚ୍ଚ ବେଳକୁ ପ୍ରାୟ 3-4 ଜଣ ଗ୍ରହ ଆପଣଙ୍କର ଅଷ୍ଟମ ଘରେ ରହିବେ, ସେତେବେଳେ କି ଘରର ଡେଥ୍ ହେଇପାରେ କିମ୍ବା କିଛି ଡିଟାଚ୍ ହେଇପାରନ୍ତି କିମ୍ବା ଆପଣଙ୍କର କେହି ଦୂରକୁ ଯାଇପାରନ୍ତି କିମ୍ବା ଟିକେ ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ଆପଣଙ୍କୁ ଟ୍ୟାକ୍ସ, ଫାଇନାନ୍ସ ଏ ଦିଗ ତ ଭଲ ରହିବ, କିଛି ମିଳିବ, ପ୍ରୋଭିଡେଣ୍ଟ ଫଣ୍ଡ ମ୍ୟାଚୁର ହେବ, ଆପଣଙ୍କର ଅର୍ଥ ତ ପ୍ରାପ୍ତି ହେବ। ହେଲେ ଆପଣଙ୍କର ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କୁ ଆୱାର୍ଡ଼ ହେବ, ଆଉ କିଛି ନିଜର ଗୋଟେ ବଡ଼ ଚେଞ୍ଜ ହେବ ଏଇ ବର୍ଷ ଆପଣଙ୍କ ପାଇଁକି। କେତୁଦେବ ଆପଣଙ୍କ ଘରକୁ ଆସୁଛନ୍ତି, ବହୁତ ଶିକ୍ଷା ଦେବେ, ବହୁତ ମେହନତ କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ପ୍ରତିକାରରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନଙ୍କର ଅଛି ମଘା ନକ୍ଷତ୍ର, ମଘା ସିଂହ, ଗଣ୍ଡମୂଳ ପୂଜା ଯଦି କରିଛନ୍ତି ଭଲ, ନ କରିଛନ୍ତି ଯଦି କରିନିଅନ୍ତୁ। ଆପଣ ପିତୃ ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କ ପାଇଁକି ଗଣେଶଙ୍କୁ ପୂଜା କଲେ ବହୁତ ଲାଭ ମିଳିବ। ଏକମୁଖୀ ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, ଛଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏକମୁଖୀ ଛଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ସିଂହ ଅଛି, ଆପଣଙ୍କ ପାଇଁକି ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ଲାଭ ମିଳିବ। ସୂର୍ଯ୍ୟ ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ରାମ ପ୍ରଭୁ ଶ୍ରୀରାମ, ମା ସୀତାଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ପାଇଁକି ବ୍ଲେସଫୁଲ୍ ରହିବ ଆଉ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ରବିବାର ବ୍ରତ ରେଗୁଲାର କରନ୍ତୁ ବା ରବିବାରରେ ନିରାମିଷ ଖାଆନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ।